ଆମ ଗାଁର ଉନ୍ନତି ହୋଇଥିବ, ସେ ବିଷୟରେ ଆମକୁ ଲେଖିବେ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମର ପାନୀୟ ଜଳର ସୁବିଧା ହୋଇଥିବ। ନମ୍ବର 2, ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ସ୍କୁଲର ସୁବିଧା ହୋଇଥିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହିତ ଉଚ୍ଚଶିକ୍ଷାର ବ୍ୟବସ୍ଥା ହୋଇଥିବ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ହୋଇଥିବା ଶିଶୁ ଶ୍ରମିକ ପ୍ରଥାକୁ ଆମେ ବିରୋଧ କରିପାରୁଥିବୁ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ମହିଳାମାନେ ସ୍ୱାବଲମ୍ବୀ କିମ୍ବା ରୋଜଗାରକ୍ଷମ ହୋଇଥିବେ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ହେଉଥିବା ନାରୀ ନିର୍ଯାତନା ବନ୍ଦ ହୋଇଥିବ ଏବଂ ନିଶାମୁକ୍ତ ସହିତ କନ୍ୟା ଭ୍ରୂଣ ହତ୍ୟା ଏବଂ ବାଲ୍ୟ ବିବାହ ବନ୍ଦ କରାଯାଇପାରିଥିବ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ଉନ୍ନତମାନର ମେଡ଼ିକାଲର ସୁବିଧା ହୋଇଥିବ ଏବଂ ଗୃହପାଳିତ ପଶୁମାନଙ୍କର ଚିକିତ୍ସାଳୟ ମଧ୍ୟ କରିପାରିଥିବ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ପ୍ରତି ଘରେ ଶୌଚାଳୟର ସୁବିଧା ହୋଇଥିବ। ଆଗାମୀ 5 ବର୍ଷ ଭିତରେ ସମସ୍ତ ମହିଳା ଉଚ୍ଚଶିକ୍ଷିତା ହୋଇଥିବେ। ଆଗାମୀ 5 ବର୍ଷ ଭିତରେ ସମସ୍ତ ସରକାରୀର ସୁବ୍ୟବସ୍ଥା ବିଷୟରେ ଆଗାମୀ 5 ବର୍ଷ ଭିତରେ ସମସ୍ତ ସରକାରୀର ସୁବିଧା ବିଷୟରେ ସମସ୍ତେ ଅବଗତ ହୋଇଥିବେ। ଆଗାମୀ 5 ବର୍ଷ ଭିତରେ ଆମ ଅଞ୍ଚଳରେ ଚାଷ ଜମିରେ ଜଳସେଚନର ସୁବିଧା ହୋଇଥିବ ଓ ପ୍ରତି ପରିବାରରେ ନିଜର ରକ୍ତହୀନତା ଏବଂ ପୁଷ୍ଟିକାରକ ଖାଦ୍ୟ ପାଇପାରୁଥିବାର ବ୍ୟବସ୍ଥା କରିପାରିଥିବେ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମରେ ପ୍ରତ୍ୟେକ ମହିଳା 1 ଲକ୍ଷ, ବାର୍ଷିକ ଆୟ 1 ଲକ୍ଷରୁ ଅଧିକ ରୋଜଗାର କରିପାରୁଥିବେ। ଆଗାମୀ 5 ବର୍ଷ ଭିତରେ ଆମ ଗ୍ରାମ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ସ୍ତରୀୟ ମହାସଂଘ ହୋଇଥିବ।
ମୁଁ 1 ନମ୍ବର ଗ୍ରୁପ୍ କହୁଛି, ନିଜ ପାଇଁ କିଛି। ମୁଁ ମୋ ପାଇଁ ଗୋଟେ ଷ୍ଟେସନାରୀ ଦୋକାନଟିଏ କରି ଆଗାମୀ 5 ବର୍ଷ ଭିତରେ ଉପକୃତ ହେବାକୁ ଚାହୁଁଛି ଏବଂ 2 ଲକ୍ଷ ଟଙ୍କା ରୋଜଗାର କରି ଲକ୍ଷପତି ଦିଦି ହୋଇ ପାରୁଥିବି। ସେମିତି ମୁଁ ଗୋଟେ ଧୂପକାଠି ମେସିନ୍ ଆଣିବି। ଧୂପକାଠି ତିଆରି କରି ନିଜେ ରୋଜଗାର କରି 1 ଲକ୍ଷ ଟଙ୍କା ରୋଜଗାର କରି ମୋ ବ୍ୟାଙ୍କ ଖାତାରେ ସଞ୍ଚୟ କରିପାରୁଥିବି। 3 ନମ୍ବର, ମୁଁ ଗୋଟେ ସ୍ମାର୍ଟଫୋନ୍ କିଣିବା ଦ୍ୱାରା ସବୁକିଛି ଜାଣିପାରୁଥିବି। ମୁଁ ମୋ ପାଇଁ ଆଗାମୀ 5 ବର୍ଷ ଭିତରେ ସ୍କୁଟିଟିଏ କରିପାରୁଥିବି। ମୁଁ ମହାସଂଘରୁ ଲୋନ୍ ନେଇ ନଳି ପାମ୍ପଡ଼ କରିବା ଦ୍ୱାରା ନିଜ ରୋଜଗାରକ୍ଷମ ହୋଇ ସଞ୍ଚୟ କରିପାରୁଥିବି। ମୁଁ ଦୁଇଟି ଜର୍ସି ଗାଈ ରଖି କ୍ଷୀର ବେପାର କରି ମୋ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା କରିପାରୁଥିବି। ମୁଁ ମୋ ପାଇଁ ଗୋଟେ ସିଲେଇ ମେସିନ୍ଟେ କରି ରୋଜଗାର କରି ମୋ ଖାତାରେ 2 ଲକ୍ଷରୁ ଅଧିକ ଟଙ୍କା ରଖିପାରୁଥିବି। ମୁଁ ଆଗାମୀ 5 ବର୍ଷରେ ଆମ ଗାଁ ଛକରେ ଗୋଟେ ବିୟୁଟି ପାର୍ଲର ଖୋଲି ଲକ୍ଷପତି ଦିଦି ହୋଇପାରୁଥିବି।
ମୋ ପରିବାର ପାଇଁ। ମୁଁ ମୋ ପରିବାର ପାଇଁ ଆଗାମୀ 5 ବର୍ଷ ଭିତରେ ସିଲେଇ ଶିଖି ଅନ୍ୟ ମହିଳାମାନଙ୍କୁ ତାଲିମ ଦେଇପାରୁଥିବି। ଦୁଇରେ, ଆଗାମୀ 5 ବର୍ଷ ଭିତରେ ମୁଁ ନିଜେ ପରିବାର ରୋଜଗାରକ୍ଷମ ହୋଇ ପରିବାର ଚଳାଇ ବ୍ୟାଙ୍କ ସଞ୍ଚୟ ଖାତାରେ 1 ଲକ୍ଷରୁ ଅଧିକ ଜମା କରିପାରୁଥିବି। ଆଗାମୀ 5 ବର୍ଷ ଭିତରେ ଭଲ କୃଷକ ହୋଇପାରିଥିବି ଏବଂ ମୋ ପରିବାର ପାଇଁ ଭଲ ଘରଟିଏ କରିପାରିଥିବି। ମୋ ନାଁରେ କିଛି ଜମି ପଟ୍ଟା ରହି କରିଥିବି। ଚାରିରେ, ମୋ ପରିବାର ପାଇଁ ପାଇପ୍ ଯୋଗେ ପାନୀୟ ଜଳର ସୁବ୍ୟବସ୍ଥା ହୋଇପାରିଥିବ। ପାଞ୍ଚରେ, ଆଗାମୀ 5 ବର୍ଷ ଭିତରେ ମୁଁ ମୋ ପରିବାର ପାଇଁ ଭଲ ଶୌଚାଳୟଟିଏ ହୋଇପାରିଥିବ। ଛଅରେ, ମୋ ପରିବାର ପାଇଁ 5 ବର୍ଷ ଭିତରେ ସୋଲାରର ସୁବ୍ୟବସ୍ଥା ହୋଇପାରିଥିବ। ସାତରେ, ମୋ ପରିବାର ପାଇଁ 5 ବର୍ଷ ଭିତରେ ଭଲ କାରଟିଏ କରିଥିବ। ଆଠରେ, ମୋ ପିଲାମାନଙ୍କ ପାଇଁ 5 ବର୍ଷ ଭିତରେ ଉଚ୍ଚଶିକ୍ଷା ଲାଭ କରିପାରିଥିବେ। ନଅରେ, ଆଗାମୀ 5 ବର୍ଷ ଭିତରେ ମୋ ପରିବାରର ଘରୋଇ ହିଂସାକୁ ଦୂର କରିବାରେ ସଫଳ ହୋଇପାରିଥିବି। 10ରେ, ମୁଁ ମୋ ପରିବାରରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିପାରିଥିବି, ଯେମିତି ଜାତ୍ୟାଣ ଭେଦଭାବ। ଆଗାମୀ 5 ବର୍ଷ ଭିତରେ ମୋ ପରିବାରର କେହି ହେଲେ ରକ୍ତହୀନତାର ଶିକାର ହୋଇନଥିବେ।